ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦୀପକ ସ୍ୱାଗତ କରୁଅଛି ମୋର ଚ୍ୟାନେଲ୍ ଓସିଏ ଷ୍ଟଡ଼ିକୁ। ଆଜିର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆମର ଓଏସ୍ ଏକ୍ଜାମ୍ ଆଜି ରିସେଣ୍ଟ ସରିଛି, ବର୍ତ୍ତମାନ 2 ଘଣ୍ଟା ପୂର୍ବରୁ, ତା'ର ଡିସ୍କସନ୍ କରୁଛି। କମ୍ପଲସରି ପେପରଟା ଯେଉଁ ଆମର ରହିଲା, ପେପର 1 ଓଡ଼ିଆ ଲାଙ୍ଗୁଏଜର, ଯେଉଁଟା କମ୍ପଲସରି ପାସ୍ ନ କଲେ ଆମ ଖାତା ଇଭାଲୁଏଟ୍ ହେବନି, ତା'ର ଗ୍ରାମାଟିକାଲର 80 ମାର୍କ ଯାକ ଡିସ୍କସନ୍ ଏବେ କରିବା। ବର୍ତ୍ତମାନ ଯାଉଅଛି 2 ନମ୍ବର କ୍ୱେଶ୍ଚିନ୍, ଯେଉଁଟା ପଡ଼ିଥିଲା, ନିମ୍ନଲିଖିତ ଯେକୌଣସି ପାଞ୍ଚ ଗୋଟି ରୂଢ଼ିକୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ବର୍ତ୍ତମାନ ଦେଖିବା, ଆଖିରେ ଧୂଳି ଦେବା, ଏଟା ରୂଢ଼ି ପ୍ରୟୋଗ। ବର୍ତ୍ତମାନ ରୂଢ଼ି ବାକ୍ୟରେ ଧୂଳି, ଆଖିରେ ଧୂଳି ଦେବା, କୌଶଳରେ ଠକିବା। ଗୋଟେ ଏକ୍ଜାମ୍ପଲ୍ ଦେବା। ଘରେ ଏବେ ଲୋକ ଥାଇ ବି କେହି ଜଣେ ସମସ୍ତଙ୍କ ଆଖିରେ ଧୂଳି ଦେଇ ମୋ ଓଡ଼ିଆ ବହିଟି ନେଇଗଲା। ଖ ନମ୍ବର କ୍ୱେଶ୍ଚିନ୍କି ଯିବା। ଅଲଣା କଥା, ମୂଲ୍ୟହୀନ କଥା ଯେଉଁଟା, ସେଟାକୁ ଅଲଣା କଥା କୁହାଯାଏ। ଅଲଣା କଥାରେ ମୁଣ୍ଡ ଖେଳାଇବା ଉଚିତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଗ ନମ୍ବର। ଜୋକ ମୁହଁରେ ଲୁଣ, ଟାଣ ଭାଙ୍ଗିଦେବା। ତାର ରୂଢ଼ି ପ୍ରୟୋଗଟା ହେବ ଟାଣ ଭାଙ୍ଗିଦେବା। ସନ୍ତୋଷ ଅସଲ କଥାଟା କହିଦେବା ପରେ ଜୋକ ମୁହଁରେ ଲୁଣ ଦେବା ପରି ସୁରେନ୍ଦ୍ର ପାଟିରେ ତାଲା ଲାଗିଗଲା। ଘ ନମ୍ବର କ୍ୱେଶ୍ଚିନ୍କି ଯିବା। ତିନି ପାଞ୍ଜିରୁ ଯିବା। ତିନି ପାଞ୍ଜିରୁ ଯିବା ହେଉଛି ସର୍ବନାଶ ଘଟିବା। ଏକ୍ଜାମ୍ପଲ୍ ଗୋଟେ, ମାତା ସୀତାଙ୍କୁ ହରଣ କରି ରାବଣ ତିନି ପାଞ୍ଜିରୁ ଗଲା। ମାତା ସୀତାଙ୍କୁ ହରଣ କରି ରାବଣ ତିନି ପାଞ୍ଜିରୁ ଗଲା ବା ସର୍ବନାଶ ଘଟିଲା। ଦେଖିବା, ଜିରାରୁ ଶିରା କାଢ଼ିବା, ଏଟା ବୃଥା ଦୋଷ ବାଛିବା। ଜଗନ୍ନାଥ ଜୀବନରେ କିଛି ଲେଖାଲେଖି କରିନାହିଁ, କିନ୍ତୁ ପ୍ରତିଷ୍ଠିତ ଲୋକଙ୍କର ଲେଖାରୁ ଜିରାରୁ ଶିରା କାଢ଼ିବା ତାର ଏକ ଅଭ୍ୟାସ। ଭଲ ସେଣ୍ଟେନ୍ସଟା ହେଲା। ବର୍ତ୍ତମାନ ଚକୁ ଯିବା। ଛୁଞ୍ଚି ମାଛି ପରୀକ୍ଷା। ଛୁଞ୍ଚି ମାଛି ପରୀକ୍ଷା କ'ଣ? ଏଟା ଟିକିନିକି ପରୀକ୍ଷା। ପ୍ରଧାନ ଶିକ୍ଷକ ଛୁଞ୍ଚି ମାଛି ପରୀକ୍ଷା କରି ଗଲେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ନମ୍ବର କ୍ୱେଶ୍ଚିନ୍। ଫସର ଫାଟିବା। ଫସର ଫାଟିବା ମାନେ ବ୍ୟର୍ଥ ହେବା। ଚୋରମାନେ ଚୋରି ପାଇଁ ପ୍ରସ୍ତୁତି ହେଉଥିଲେ, ମାତ୍ର ଠିକ୍ ସମୟରେ ପୋଲିସ ପହଞ୍ଚିବାରୁ ସେମାନଙ୍କର ଯୋଜନା ଫସର ଫାଟିଗଲା। ବର୍ତ୍ତମାନ ଏଥିରୁ ପାଞ୍ଚଟି ସାତଟି ଯାକ ମୁଁ ସବୁ ଯାକ ଲେଖିଦେଇଛି। ଏଥିରୁ ପାଞ୍ଚଟି କରିଥାନ୍ତ 15 ମାର୍କ, ଗୋଟିକ 3 ମାର୍କ ଲେଖା। ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚିନ୍ କି। ନିମ୍ନଲିଖିତ ଯେକୌଣସି ପାଞ୍ଚ ଗୋଟିକୁ ଏକ ପଦରେ ପ୍ରକାଶ କର। ଦେଖିଦେବା। ଯାହାକୁ ଦୁଃଖରେ ଲାଭ କରାଯାଏ ସେ କ'ଣ? ଦୁର୍ଲଭ। ତ୍ୟାଗ ଓ ସହିଷ୍ଣୁତା ପରି ମାନବୀୟ ଗୁଣ ସମୂହ ଆଦି ଦୁର୍ଲଭ। ଏଇଟା ଗୋଟେ ତାର ଏକ୍ଜାମ୍ପଲ୍। ସବୁଥିରେ ବାକ୍ୟ ଗଠନ କରିବାକୁ କହିଛି। ବର୍ତ୍ତମାନ ଯିବା ଖ ନମ୍ବର କ୍ୱେଶ୍ଚିନ୍ କି। ଗ୍ରହଣ କରେ ଯେ ହବ ଆନ୍ସର ଗ୍ରହୀତା। ଘରକୁ ଆସୁଥିବା ଅତିଥିମାନଙ୍କୁ ଜଳ ଗ୍ରହୀତା କରାଯାଉ। ବିଘ୍ନର ଅଭାବ ନିର୍ବିଘ୍ନ। ଏକ୍ଜାମ୍ପଲ୍ ଦେବା, ବିବାହର ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ସମାପ୍ତ ହେଲା। ଘ କ୍ୱେଶ୍ଚିନ୍କି ଯିବା ବର୍ତ୍ତମାନ। ପାଦ ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ, ଏଇଟା ହେବ ଆପାଦ ମସ୍ତକ। ଆପାଦ ମସ୍ତକ ବସ୍ତ୍ର ପରିଧାନ କରି ଅତିଶୟ ଥଣ୍ଡାରୁ ରକ୍ଷା ପାଅ। ବର୍ତ୍ତମାନ ଯିବା 1 ନମ୍ବର, 4 ନମ୍ବର 1। ନାହିଁ ଆକାର ଯାହାର, ଆନ୍ସର ହେବ ନିରାକାର। ଭଗବାନ ଜଗନ୍ନାଥ ନିରାକାର ବ୍ରହ୍ମ ରୂପରେ ପୂଜା ପାଉଛନ୍ତି। ଏଇଟା ଗୋଟେ ହେବ। ନହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଅଲେଖ ମହିମା ଦୀକ୍ଷାରେ ନିରାକାର ବ୍ରହ୍ମଙ୍କୁ ପୂଜା କରାଯାଏ।
6 ନମ୍ବର କ୍ୱେଶ୍ଚିନ୍ ଯିବା। ଇତିହାସ ଜାଣନ୍ତି ଯେ, ସିଏ ହେଲେ ଐତିହାସିକ। ହେରୋଡୋଟସ୍ ଜଣେ ମହାନ ଐତିହାସିକ ବ୍ୟକ୍ତି ଥିଲେ। ଯାହା କରିବା ଉଚିତ ସେଇଟା ହେଲା କର୍ତ୍ତବ୍ୟ। ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଯଦିକା ଚ୍ୟାନେଲ ଭଲ ଲାଗୁଛି, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। 5 ନମ୍ବର ପଏଣ୍ଟକୁ ଯିବି। ନିମ୍ନଲିଖିତ ସମୋଚ୍ଚାରିତ ଶବ୍ଦ ଗୁଡ଼ିକର 5 ଗୋଟି ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର। ବର୍ତ୍ତମାନ ଲେଖିବା, ଦେଖିବା କ'ଣ। ଗୋଟେ ଚିର ହସେଇ ଦେଇଛି, ଗୋଟେ ଚିର ଦୀର୍ଘ ଦେଇଛି। ଚିରେ ଚିର ଯେଉଁଟା ହସେଇ, ଚିରକାଳ। ଆମ ଦେଶରେ ଶହୀଦମାନେ ଚିରସ୍ମରଣୀୟ। ଏବଂ ଚିର ଦୀର୍ଘ ହେଲା ଚିରା ବା ଜୀର୍ଣ୍ଣ ବସ୍ତ୍ର। ଚିର ବସ୍ତ୍ର ପରିଧାନ କର ନାହିଁ। ବର୍ତ୍ତମାନ ଯିବା ସୂଚୀ। ଗୋଟେ ଦୀର୍ଘ ଅଛି, ଗୋଟେ ସୂଚୀ ତାଲବେଶରେ ହସଉ ସୂଚୀ ଅଛି, ଗୋଟେ ହସେଇ ଅଛି, ଗୋଟେ ଦନ୍ତ୍ୟସରେ ଦୀର୍ଘ ଅଛି। ଦେଖନ୍ତୁ, ସୂଚୀ ଯେଉଁଟା ଦନ୍ତ୍ୟସରେ ଦୀର୍ଘ ଆଉ ଚରେ ବି ଦୀର୍ଘ ଦିଆହେଇଛି। ସୂଚୀ ମାନେ ସୂଚୀପତ୍ର। ପ୍ରତ୍ୟେକ ପୁସ୍ତକରେ ସୂଚୀ ରହେ। ଏବଂ ତାଲବସରେ ହସଉ ଆଉ ଚରେ ହସେଇ, ସୂଚୀ ଯେଉଁଟା ପବିତ୍ର। ସୂଚୀ ମନରେ ଦେବତା ଆରାଧନା କରାଯାଏ। ବର୍ତ୍ତମାନ ଏ 4 ନମ୍ବର କ୍ୱେଶ୍ଚିନ୍, 5 ନମ୍ବର ଦୁଇଟି ସରିଲା। ବର୍ତ୍ତମାନ 5 ନମ୍ବର ଗକୁ ଆମେ ଯିବା। କୂଳ ଆଉ ଗୋଟେ କୂଳ, କର ହସଉ ଗୋଟେ, କର ଦୀର୍ଘ ଗୋଟେ। କୂଳ ଯେଉଁଟା ହସଉ, ସେଇଟା ହେଲା ବଂଶ। ପ୍ରଭୁ ଶ୍ରୀରାମ ରଘୁକୂଳର ତିଳକ ଥିଲେ। ସେଇଟା ହେଲା କୂଳ ଯେଉଁଟା ବଂଶରେ ଗଲା। ଆଉ ଗୋଟେ କୂଳ ଦୀର୍ଘ ଯେଉଁଟା ଦିଆଯାଇଛି, ସେଇଟା ତଟ ହବ। ଶ୍ରୀକୃଷ୍ଣ ଯମୁନା କୂଳରେ ବଂଶୀବାଦନ କରୁଥିଲେ। ବର୍ତ୍ତମାନ ଯିବା ଘ ନମ୍ବର କ୍ୱେଶ୍ଚିନ୍ କି। କୁଜନ ଗୋଟେ, କୁଜନ ଗୋଟେ, କର ହସଉ କୁଜନ ଗୋଟେ, ଆଉ ଗୋଟେ କର ଦୀର୍ଘ ହଉ। କର ହସଉ କୁଜନ ଯେଉଁଟା ଖରାପ ଲୋକ, କୁଜନ ସଙ୍ଗ ପରିତ୍ୟାଗ କର। କୁଜନ ଯେଉଁଟା ଦୀର୍ଘ ଅଛି, ପକ୍ଷୀର ଧ୍ୱନି। ବସନ୍ତ କାଳରେ କୋକିଳର ମଧୁର କୁଜନ ମନମୁଗ୍ଧ କର। ବର୍ତ୍ତମାନ ଯିବା 1 ନମ୍ବରକୁ। ସତ ଆଉ ସତ ଯେଉଁଟା ଦନ୍ତ୍ୟ ସ ଅଛି, ସେଇଟା ମୁଁ ଆକ୍ଚୁଆଲି ଅରିଜିନାଲ ମିନିଂଟା ପାଇନି, 7 ଆଉ 7ଟା ଲେଖିଦେଇଛି। ଏଇଟା ମୁଁ ଖୋଜିଲେ ଆଉ ଥରେ ଡିସ୍କସନ୍ ଆପଣଙ୍କୁ କରିଦେବି। 7 ଆଉ 7, 7 ମାନେ 7 ସଂଖ୍ୟା, ଯେଉଁଟା ଶହେରେ ଏକର ଦନ୍ତ୍ୟ ଶହେରେ ଏକର 7 ଅଙ୍କ ବିଶିଷ୍ଟ ଏକ ସଂଖ୍ୟା କୁହ। ଆଉ ଗୋଟେ 7 ଶହେରେ ଏକର ସା ତାଲବେଶ ଏକର 7, ଯେଉଁଟା ଉଜ୍ଜଳ ହେବ, 7ଟି ତାରା ଆକାଶରେ ଦୃଶ୍ୟମାନ ହେଉଛନ୍ତି। ବର୍ତ୍ତମାନ ଯିବା 6 ନମ୍ବର କ୍ୱେଶ୍ଚିନ୍। ନୀତି ଆଉ ନୀତି, ନରେ ହସେଇ ନି, ତରେ ହସେଇ ତି, ଯେଉଁଟା ପ୍ରତିଦିନ, ସେଟାର କ'ଣ ହେବ? ଗୋଟେ ୱାର୍ଡ଼ ଲେଖିବା। ପୁରୋହିତ ନୀତି ମନ୍ଦିରକୁ ଯାଆନ୍ତି। ଆଉ ଗୋଟେ ନୀତି ଦୀର୍ଘ ଯେଉଁଟା, ସେଟା ହେଲା ନିୟମ। ବିନା କାରଣରେ ନୀତି ନିୟମ ଉଲ୍ଲଂଘନ କରିବା ଉଚିତ ନୁହେଁ। ବର୍ତ୍ତମାନ 6 ନମ୍ବର ଯିବା, 5 ନମ୍ବର 6କୁ। ପ୍ରସ୍ତ ଆଉ ପ୍ରସ୍ତ। ଦେଖନ୍ତୁ, ସ୍ତରଟା ଯେଉଁ ଦୁଇ ପ୍ରକାର ସ୍ତର ଲେଖା ହେଇଛି, ଗୋଟେ ପ୍ରସ୍ତ ଗୋଟେ ହେଲା ସ୍ତର, ଗୋଟେ ପ୍ରସ୍ତ ହେଲା ଓସାର। ପ୍ରସ୍ତ ଯେଉଁଟା ସ୍ତର ହେବ, ସେ ଶିଳା ପ୍ରସ୍ତ ଉପରେ ଗବେଷଣା କରୁଛନ୍ତି। ଶିଳା ମାନେ ପଥରର ପ୍ରସ୍ତ ଉପରେ ଗବେଷଣା କରୁଛନ୍ତି। ଏବଂ ଆଉ ଗୋଟେ ପ୍ରସ୍ତ ହେଲା ଓସାର। ବର୍ଗାକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ତ ସମାନ। 6 ନମ୍ବର, ବର୍ତ୍ତମାନ 6 ନମ୍ବର ପଏଣ୍ଟକୁ ଯିବା। ନିମ୍ନଲିଖିତ ଯେକୌଣସି 5ଟି ଶବ୍ଦର ଅର୍ଥ ଲେଖି ବାକ୍ୟରେ ଗଠନ କର। ଅଗାଡ଼ି। ଅଗାଡ଼ି ଗୋଟେ କ'ଣ ହେଲା? ଯେଉଁଟା ଧାନ ଶସ୍ୟ ନେଇନଥାଏ, ଧାନ ଶସ୍ୟ ଦିଏ ନାହିଁ, ସେଟାକୁ ଅଗାଡ଼ି କୁହାଯାଏ, ଯେଉଁଟାକି ବାଳୁଙ୍ଗା ବି କୁହନ୍ତି। ଏ ବର୍ଷ କ'ଣ ହୋଇଛି କେଜାଣି, ଧାନ ସବୁ ଅଗାଡ଼ି ଅମଳ ହେଉଛି। ଆଉ ଗୋଟେ ତାପରେ ଦେଖନ୍ତୁ 6 ନମ୍ବର ଖ, ପଉଟି। ପଉଟି ଗୋଟେ ହେଲା ମାପ ଯନ୍ତ୍ର, ଯେଉଁଟାକି ଆମେ ଧାନ ମାପୁଥାଏ, ତାକୁ ଗୋଟେ ବାଉଁଶ ପାତରେ ଯେଉଁ ତିଆରି ହେଇଥାଏ, ସେଇଟା ପଉଟି କୁହାଯାଏ।
ଗ୍ରାମରେ ଧାନ ସାଧାରଣତଃ ପଉଟିରେ ମପା ଯାଇଥାଏ। ନେକ୍ସଟ ଯିବା କଂସେଇ। କଂସେଇ ମାନେ ଖରାପ ଲୋକ ବା ଖରାପ ପ୍ରବୃତ୍ତିର ବା ଅନ୍ୟର ଯିଏ ଅହିତ ସାଧନା କରେ। ରାଜନେତାମାନେ ସାଧାରଣତଃ ଉପରେ ଭଦ୍ର, ଭିତରେ କଂସେଇର ବ୍ୟବହାର କରି ଆଚରଣ କରିଥାନ୍ତି। 6 ନମ୍ବର ଘକୁ ଯିବା। ପାଇଟି। ପାଇଟି ହେଲା କାମ କାର୍ଯ୍ୟ। ସକାଳୁ ଉଠି ମା ସବୁ ପାଇଟି ଶୀଘ୍ର ଶୀଘ୍ର ସାରି ଦିଅନ୍ତି। ଯଦିକା କେଉଁଟା ଭୁଲ ଲେଖା ହେଇଥାଏ, ତାହେଲେ ମୋ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିପାରିବେ, ତାକୁ ସଂଶୋଧନ କରି ଆଉଥରେ ଆଣିବି। କାଞ୍ଚି। କାଞ୍ଚିଟାର ମିନିଂ ମୁଁ ପାଇଲିନି, ଯଦିକା ଜାଣିଥିବେ କମେଣ୍ଟ କରିବେ। ନେହୁରା। ନେହୁରା ହେବା ମାନେ ଅନୁରୋଧ କରିବା। ଗରିବ ଲୋକର ଦେହ ଖରାପ ଥିବାରୁ ସେ ନେହୁରା ହୋଇ ଜମିଦାର ଘରକୁ ଯାଇଅଛି ଟଙ୍କା ଆଣିବାକୁ। ମଢ଼ିଆ। ମଢ଼ିଆର ବି ମିନିଂଟା ମୁଁ ପାଇଲି ନାହିଁ, ଯଦି ପାଇବେ ତାହେଲେ ମେସେଜ କରିବେ। 7 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଯିବା। ନିମ୍ନଲିଖିତ ଯେକୌଣସି 5ଟି ଶବ୍ଦର ବିପରୀତ ଶବ୍ଦ ଲେଖି ବାକ୍ୟରେ ଗଠନ କର। ଅନୁରକ୍ତ। ଅନୁରକ୍ତର ହେବ ବିରକ୍ତ। ସମସ୍ତଙ୍କ ପ୍ରତି ଅନୁରକ୍ତ ଭାବ ପ୍ରକାଶ କରିବା ଉଚିତ। ଶିକ୍ଷକ ଛାତ୍ରମାନଙ୍କ ପ୍ରତି ବିରକ୍ତ ଭାବ ପ୍ରକାଶ କରିବା ଉଚିତ ନୁହେଁ। ଯୋଡ଼ାଏ ଲେଖିଦେଇଛି, ଯେଉଁଟା ସୁଇଟେବୁଲ୍ ଲାଗିବ। ଖ ପ୍ରାନ୍ତ। ପ୍ରାନ୍ତର ହେବ ଆଦ୍ୟ। ଭାରତର ସବୁ ପ୍ରାନ୍ତରେ ସେନାମାନେ ଭାରତକୁ ସୁରକ୍ଷା ଦେଉଛନ୍ତି। ଆଦ୍ୟ ବି ନେଇକି ଗୋଟେ ମିନିଂ, ଗୋଟେ ୱାର୍ଡ଼ କରିହେବ। ଦୟାଳୁର ହେବ ନିର୍ଦ୍ଦୟ। ସାଧୁମାନଙ୍କ ପ୍ରତି ଉଦାର ଦୟାଳୁ ଭାବ ପ୍ରକାଶ କରିବା ଉଚିତ। ଦୁଷ୍ଟର ହେବ ଶିଷ୍ଟ। ଶିଷ୍ଟ ଲଗେଇକି ଦେଖନ୍ତୁ, ଦୁଷ୍ଟ ଲୋକର ସଙ୍ଗ ପରିତ୍ୟାଗ କରିବା ଉଚିତ। ଆଉ ଗୋଟେ ଶିଷ୍ଟ ଲଗେଇକି ଗୋଟେ ୱାର୍ଡ଼ କରିଛି, ପିଲାଟି ଧୀର ଓ ଶିଷ୍ଟ ସ୍ୱଭାବ ଆଦରଣୀୟ ଅଟେ। ନେକ୍ସଟ ଯିବା, ପୁରସ୍କାରର ବିପରୀତ ହେବ ତିରସ୍କାର। ବର୍ତ୍ତମାନ ଚୋର ଓ ସାଧୁଙ୍କ ସଙ୍ଗ ମାନଙ୍କୁ ତିରସ୍କାର କରିବା ଉଚିତ। ଚୋର ଏବଂ ସାଙ୍ଗର ସାଧୁ, ଚୋର ଓ ଅସାଧୁ ସାଙ୍ଗ ମାନଙ୍କୁ ପରିତ୍ୟାଗ ବା ତିରସ୍କାର କରିବା ଉଚିତ। ବଳକା। ବଳକାର ହେବ ନିଅଣ୍ଟ। ରାମବାବୁ ଭୋଜି ଦେଲେ ଯେ ଲୋକମାନଙ୍କୁ ନିଅଣ୍ଟ ହେଲା। ଗୋଟେ ସେଣ୍ଟେନ୍ସ ହେଇପାରିବ। ବଳକାର ହେବ ନିଅଣ୍ଟ। ନିଅଣ୍ଟ ଲଗେଇକି ଗୋଟେ ସେଣ୍ଟେନ୍ସ କରିବା, ରାମବାବୁ ଭୋଜି ଦେଲେ ଯେ ଲୋକମାନଙ୍କୁ ନିଅଣ୍ଟ ହେଲା। ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚିନ୍ କି ଯିବା। ନିମ୍ନଲିଖିତ ଯେକୌଣସି 5ଟି ଶବ୍ଦର ଗୋଟିଏ ଲେଖାଏଁ ସମାର୍ଥବୋଧକ ଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ବର୍ତ୍ତମାନ ଦେଖିବା କ ଅନଳ। ଅନଳ ମାନେ ବହୁତ ଗୁଡ଼ିଏ ତାର ମିନିଂ ଅଛି। ସମାର୍ଥବୋଧକ ଅଗ୍ନି ହେବ, ନିଆଁ ହେବ, ପାବକ ହେବ, ବହ୍ନି ହେବ, ବୈଶ୍ୱାନର ହେବ, ହୁତାସନ ହେବ। ବର୍ତ୍ତମାନ ତାର ଗୋଟେ ସେଣ୍ଟେନ୍ସ ଲେଖିବା, ପତଙ୍ଗମାନେ ଅନଳ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ବର୍ତ୍ତମାନ କାନନ ଦେଖିବା। କାନନ ମାନେ ବନ, ଅରଣ୍ୟ, ଜଙ୍ଗଲ, ବଣ, ବିପିନ, ଅଟବୀ। ଆହୁରି ବି କିଛି ହେଇପାରିବ, ମୁଁ ଏତିକିଟା ଲେଖିଛି। କାନନ ଲଗେଇ ଗୋଟେ ୱାର୍ଡ଼ କରିବା, କାନନରେ ହିଂସ୍ର ପଶୁମାନଙ୍କ ଠାରୁ ସାବଧାନ ରହିବା ଉଚିତ। ନହେଲେ କାନନ ବା ଜଙ୍ଗଲରେ ଅନେକ ପ୍ରଜାତିର ପ୍ରକାର ପ୍ରଜାତିର ଫଳ ଏବଂ ଫୁଲ ଗଛ ଶୋଭା ପାଇଥାଏ। ପର୍ବତ, ପାହାଡ଼, ଗିରି, ଅଦ୍ରି, ଶୈଳୀ, ଶୈଳ, ନଗ, ଅଚଳ, ଶିଖରୀ, ଭୂଧର, ମହୀଧର, ଏରା ସବୁ ପର୍ବତର ସମଚାରିତ ଶବ୍ଦ ହେବ। ଗୋଟେ ୱାର୍ଡ଼ କରିବା, ସେଣ୍ଟେନ୍ସ ଲେଖିବା ଗୋଟେ।
କୁଲୁ ମନାଲି ଭାରତର ପ୍ରମୁଖ ଶୈଳନିବାସ ମଧ୍ୟରେ ଅନ୍ୟତମ। ସୂର୍ଯ୍ୟଙ୍କର ବର୍ତ୍ତମାନ ଦେଖିବା ସମଚାରିତ ଶବ୍ଦ କ'ଣ ଅଛି, ସମାର୍ଥବୋଧକ ଶବ୍ଦ। ଆଦିତ୍ୟ, ରବି, ତପନ, ସବିତା, ମିହିର, ଦିନକର, ଦିନମଣି, ପ୍ରଭାକର, ସହସ୍ରାଂଶୁ, ଅଂଶୁମାନ, ଭାସ୍କର, ଭାନୁ, ବିବର୍ତ୍ତନ, ବିବସ୍ୱାନ। ଏଗୁଡ଼ା ସବୁ ହେବ ତାଙ୍କର ସମାର୍ଥବୋଧକ ଶବ୍ଦ ସୂର୍ଯ୍ୟଙ୍କର। ଗୋଟେ ୱାର୍ଡ଼ ଲେଖିବା, ସକାଳ ସମୟର ସୂର୍ଯ୍ୟଙ୍କର କିରଣ ଦେହ ପାଇଁ ଭଲ ବା ଲାଭଦାୟକ। ପ୍ରଭାତ, ଏଇଟା ଆଉ ଗୋଟେ ୱାର୍ଡ଼ ଲେଖିଦେ, ଛାଡ଼ି ଦେଇଛି। ପ୍ରଭାତରୁ ଉଠି ବ୍ୟାୟାମ କଲେ ଦେହ ସୁସ୍ଥ ରହେ। ବର୍ତ୍ତମାନ ୱାନ୍କୁ ଯିବା। ପ୍ରାସାଦ। ପ୍ରାସାଦ ହେଲା କୋଠା ବା ଅଟ୍ଟାଳିକା। ଆମେରିକାରେ ଅନେକ ବହୁତଳ ପ୍ରାସାଦ ଦେଖାଯାଏ। ହଳଦିଆ। ହଳଦିଆ ରଙ୍ଗଟା ମୁଁ ଆନ୍ସର ପାଇଲିନି, ତାର ପ୍ରତିଶବ୍ଦ କ'ଣ ସେଇଟା ଛାଡ଼ି ଦେଇଛି। ପରବର୍ତ୍ତୀ ଭିଡ଼ିଓରେ ଏଇଟାକୁ ଆପଣଙ୍କୁ କହିବି ନିଶ୍ଚିନ୍ତ। 6, ବର୍ତ୍ତମାନ 8 ନମ୍ବର 6ଟା ଦେଖିବା। ନୌକା। ନୌକାର ସମବୋଧକ ଶବ୍ଦ ହେବ ଡଙ୍ଗା। ରାମଚନ୍ଦ୍ର ନୌକାରେ ନଦୀ ପାର ହୋଇଥିଲେ ଧୀବର ଦ୍ୱାରା। ବର୍ତ୍ତମାନ ଦେଖିବା 9 ନମ୍ବର। ନିମ୍ନଲିଖିତ ବିଗ୍ରହ ବାକ୍ୟକୁ ସମାସ କରି ଯେକୌଣସି 5 ଗୋଟି ସମସ୍ତ ପଦ ଲେଖ। ଦେଖନ୍ତୁ ବର୍ତ୍ତମାନ, ପଦ୍ମ ନାଭିରେ ଯାହାର ସେ ପଦ୍ମନାଭ, ମହତ୍ଵ ଯଶ ଯାହାର ସେ ମହତ ଯଶା, ନାହିଁ କଳଙ୍କ ଯାହାର ସେ ନିଷ୍କଳଙ୍କ, ଚଉପଦର ସମାହାର ଚଉପଦୀ, ପର ଓ ପର ପରସ୍ପର, ନର ଇନ୍ଦ୍ର ପରି ନରେନ୍ଦ୍ର, ମିଥ୍ୟା କହେ ଯେ ମିଥ୍ୟାବାଦୀ ହେବ ଏଇଟା, ମିଥ୍ୟାଳୁ ବା ମିଥ୍ୟାବାଦୀ। ବର୍ତ୍ତମାନ ଆଜିର ଟପିକ୍ ମୋର କିପରି ଲାଗିଲା? 2021ର ଯେଉଁ ମେନ୍ ପେପରଟି ଆଜି ସରିଛି ଆମର, 21 ତାରିଖ ଦିନ ଆଜି ଥିଲା, ତାହାକୁ ଡିସ୍କସନ୍ କଲି। ଯଦି ଆମ ଚ୍ୟାନେଲ୍ ଭଲ ଲାଗିଛି, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହୁଅଛି, ଧନ୍ୟବାଦ।